ଅଗ୍ନିପଥ ପ୍ରବେଶ ବୟସ ସୀମା ବଢ଼ିଲା। ଅଗ୍ନିପଥ ପ୍ରବେଶ ବୟସ ସୀମା 23 ବର୍ଷକୁ ବୃଦ୍ଧି। ଏହି ବର୍ଦ୍ଧିତ ବୟସ ସୀମା 2022 ପାଇଁ ଲାଗୁ ହେବ। ପୂର୍ବରୁ ଅଗ୍ନିପଥ ବୟସ ସୀମା 21 ବର୍ଷ ଧାର୍ଯ୍ୟ କରାଯାଇଥିଲା। ବିଭିନ୍ନ ରାଜ୍ୟରେ ବିକ୍ଷୋଭ ପରେ ବୟସ ସୀମା 23କୁ ବଢ଼ିଲା। ଜୁନ୍ 14 ତାରିଖରେ ଯୁବବର୍ଗଙ୍କୁ ତିନି ସେନାରେ ଭର୍ତ୍ତି ପାଇଁ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ଘୋଷଣା କରିଥିଲେ। ଅଗ୍ନିପଥ ଯୋଜନାରେ ନିଯୁକ୍ତି ହେବେ ଅଗ୍ନିବୀର। ଚଳିତ ବର୍ଷ 46,000 ଅଗ୍ନିବୀର ନିଯୁକ୍ତି ପାଇବେ। ଗତ କିଛି ବର୍ଷ ଧରି ପ୍ରତିରକ୍ଷା ବିଭାଗକୁ ଦୃଢ଼ କରିବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବରୁ ଅଗ୍ନିପଥ ବୟସ ସୀମା 21 ବର୍ଷ ଧାର୍ଯ୍ୟ କରାଯାଇଥିଲା ଏବଂ ଏହାର ପ୍ରବେଶ ବୟସ ସୀମା 23 ବର୍ଷକୁ ବୃଦ୍ଧି କରାଯାଇଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ, କର୍ଣ୍ଣେଲ ବସ୍ତିଆ?
ଦେଖନ୍ତୁ, ଗତ 2 ବର୍ଷ ହେଲା ରିକ୍ରୁଟମେଣ୍ଟ ପ୍ରାୟ ବନ୍ଦ ହେଇଯାଇଥିଲା କୋଭିଡ ସମୟରେ। 2021, 20 ପରେ, ହଁ, 21ରେ କମ୍ପ୍ଲିଟ ବନ୍ଦ ଥିଲା 2 ବର୍ଷ ଧରି। ତେଣୁ ବହୁତ ଆସ୍ପାଇରାଣ୍ଟ ଯୋଉମାନେ ଥିଲେ, ଯୋଉମାନେ ଆସ୍ପାୟାର କରୁଥିଲେ ଆର୍ମ ଫୋର୍ସେସରେ ଜଏନ୍ କରିବେ ବୋଲି, ଯୋଉ ୟଙ୍ଗ ପିଲାମାନେ, ତାଙ୍କର ବୟସ ସୀମା ସବୁ 21ରୁ ପାର ହେଇଯାଇଛି। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ଡିସିସନ ନିଆହେଲା, ଅଗ୍ନିବୀର ମାନଙ୍କର 21 ବର୍ଷ ପର୍ଯ୍ୟନ୍ତ, 17.5ରୁ 21 ବର୍ଷ ବୟସ ସୀମା ଥିବ। ସେଥିରେ ଅନେକ ଆଫେକ୍ଟେଡ ହଉଥିଲେ, ଯୋଉମାନେ ଆପ୍ଲାଏ କରିପାରୁନଥିଲେ। ତେଣୁ ଗୁଡାଏ ପ୍ରୋଟେଷ୍ଟ ହେଇଥିଲା, ଖାସ କରି ଯୋଉ ଷ୍ଟେଟ ମାନଙ୍କର ସବୁଠୁ ବେଶୀ ଆର୍ମିକୁ ଜଏନ୍ କରୁଛନ୍ତି, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଏଇସବୁ, ଉତ୍ତରପ୍ରଦେଶ, ସେ ଏରିଆ ଗୁଡାକରେ। ତେଣୁ ଗୁଡାଏ ୟଙ୍ଗ ପିଲାମାନେ ପ୍ରୋଟେଷ୍ଟ କଲେ, ତାଙ୍କ ବୟସ ସୀମା ସବୁ କ୍ରସ୍ କଲେ। ତେଣୁ ଏଇଟା ଗୋଟେ ୱାନ୍ ଟାଇମ ୱେଭର ଗୋଟେ, ମାନେ ତାଙ୍କୁ ଏଇ ବର୍ଷ ପାଇଁ କରାହେଇଛି କେବଳ 2022 ପାଇଁ। 2 ବର୍ଷ ବଢେଇ ଦିଆହେଲା। ତାହେଲେ ଯୋଉ 46,000 ଯୋଉ ପିଲାଙ୍କୁ ନିଆଯାଇ ପାରିବ, ସେଇଟା ସମ୍ଭବ ହେଇପାରିବ। ସେଇଥିଲାଗି ସେଟା କେବଳ ଏଇଟା ଗୋଟେ ୱାନ୍ ଟାଇମ, କେବଳ ଏଇ ବର୍ଷ ପାଇଁ କରାହେଇଛି। କିନ୍ତୁ ସେଇଟା ଯୋଉ ଅରିଜିନାଲ ଯୋଉ ଡିସିସନ ନିଆଯାଇଛି 17.5ରୁ 21 ବର୍ଷ, ତାହା ହିଁ ରହିବ।
ଓକେ, ତେବେ କର୍ଣ୍ଣେଲ ବସ୍ତିଆ, ଯେଭଳି ଭାବରେ ଯେମିତି ଆପଣ କହିଲେ, ଅଗ୍ନିବୀର ଅଗ୍ନିପଥ ଯୋଜନାରେ ନିଯୁକ୍ତି ହେବେ ଏବଂ ଘୋଷଣା କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଗ୍ନିପଥ ଯୋଜନା। ଗତ କିଛି ବର୍ଷ ଧରି ଯେଭଳି ଭାବରେ ପ୍ରତିରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବାକୁ ପଦକ୍ଷେପ ନିଆଯାଉଛି, ଏ ଯୋଜନା କେତେ ଦୂର ଏହାକୁ ଆହୁରି ଆଗକୁ ନେବାରେ ସହାୟକ ହେବ?
ବହୁତ ବହୁତ ସହାୟକ ହବ। ଏଥିରେ ଦେଖନ୍ତୁ, ଗୋଟେ ପ୍ରଥମ ସବୁଠୁ ବଡ କଥା ହେଲା, ଏଇ ଯୋଉ କନସେପ୍ଟଟା ହେଲା ଅଗ୍ନିପଥ କନସେପ୍ଟ, ଯୋଉଟା ଆମେ ଇଣ୍ଡିଆରେ କହୁଛନ୍ତି, ସେଟା ହଉଛି ଟୁର ଅଫ ଡ୍ୟୁଟି। ଏଟା ଅଧିକାଂଶ ବେଷ୍ଟ ମିଲିଟାରୀ ଯୋଉଗୁଡା ୱାର୍ଲଡର, ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଆପଣ ଦେଖିବେ, ସବୁଠି ପ୍ରାକ୍ଟିସ ଚାଲିଛି। ଏଟା ଟ୍ରାଏଡ ଆଣ୍ଡ ଟେଷ୍ଟେଡ, ମାନେ ଏଇଟା ସବୁଠୁ ଭଲ, କାରଣ ଏଥିରେ ଗୋଟେ ୟଙ୍ଗ ୟୁଥ୍ ପ୍ରୋଫାଇଲ ଗୋଟେ ମେଣ୍ଟେନ ହେଇ ରହିବ। ୟୁଥ୍ ଆଉ ଏକ୍ସପିରିଏନ୍ସ ସୋଲଜରର ଗୋଟେ ଅପ୍ଟିମମ୍ ବାଲାନ୍ସ ମେଣ୍ଟେନ ହେଇକି ରହିବ ଫୋର୍ସେସରେ। ଆଉ ଯୋଉମାନେ ଯୋଉ 25% ଆମେ ଯୋଉ କହୁଛୁ, ଯୋଉମାନେ ସିଲେକ୍ଟ ହେବେ 4 ବର୍ଷ ପରେ, ଯୋଉମାନେ ପରମାନେଣ୍ଟ ରହିବେ ରେଗୁଲାର ଫୋର୍ସରେ, ସେମାନେ ସବୁଠୁ ବେଷ୍ଟ। ଆଉ ଯୋଉମାନେ ଭର୍ତ୍ତି ହଉଛନ୍ତି, ଦେଖନ୍ତୁ, ଯେତିକି ଧରନ୍ତୁ 46,000 ଭର୍ତ୍ତି ହେବେ, ତାଙ୍କ ଭିତରେ ଗୋଟେ କମ୍ପିଟିସନ ରହିବ କି ପରଫର୍ମ ବଢିଆ କରିବେ। ଏଇ ଯୋଉ 4 ବର୍ଷ ସେମାନେ ବହୁତ ଭଲ ମାନେ ଟ୍ରେନିଂ ନେବାକୁ ଚେଷ୍ଟା କରିବେ, ଶିଖିବେ, ତାକି ସେ ପରମାନେଣ୍ଟ ପାଇପାରିବେ। ତେଣୁ ଭାବନ୍ତୁ, ଯୋଉମାନେ ରହିଲେ ସେମାନେ 100%, ସେତକ ଯୋଉ 25%, ସେମାନେ 100% ପରଫେକ୍ଟ ରହିବେ। ସବୁଠୁ ବେଷ୍ଟ ସୋଲଜରିଂ ଯୋଉମାନେ କରନ୍ତି, ସେଇମାନେ ହିଁ ରହିବେ। ସେମାନେ ତାଙ୍କର ଗୋଟେ ରିଗରସ୍ ଗୋଟେ ସିଲେକ୍ସନ ପ୍ରୋସେସରେ ତାଙ୍କୁ ଫାଇନାଲି ସିଲେକ୍ଟ କରାଯିବ। ତେଣୁ ଆର୍ମି ପାଇଁ ତ ଏଇଟା ବହୁତ ବଢିଆ ସେଇ ଦୃଷ୍ଟିରୁ ହେଲା ଯେ ପ୍ରାୟ ମାନେ ଯୋଉମାନେ ରହିଲେ ସେମାନେ ବହୁତ ଭଲ ସୋଲଜର ରହିଲେ। ପ୍ଲସ୍ ଯୋଉ ଅନ୍ୟ ଯୋଉ 75% ଯୋଉମାନେ ପ୍ରତି ବର୍ଷ ଭର୍ତ୍ତି ହଉଥିବେ ଯୋଉମାନେ, ସେମାନେ।
ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ। କର୍ଣ୍ଣେଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।